ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଯେନ୍ତା କି ଆପଣମାନକେ ଗଲା ଭିଡ଼ିଓରେ କହିଥିଲି କି ଆମର ଜଣେ ଖରାପ ହେଇଯାଇଛନ୍ ବେଲେ ଆଜି ତାଙ୍କର 11 ଦିନ ଆଉ ମମି ଘରେ ସମସ୍ତେ ଯାଇଛନ୍ କାମ ଘରକେ ସେ ଆୟସ କୁଟବାର୍ ଲାଗି। ବେଲେ ମୁଇଁ ଅଛେ ଘରେ ପୁରା ଏକଲା, ଆଉ ବାପା ବି ନିନ, ବାପା ଯାଇଛନ୍ ଭୁବନେଶ୍ୱର, ତାଙ୍କର କାମ ଅଛି ଟିକେ। ଆଉ ସେଆଡ଼ୁ ରିୟାକେ ବି ଭେଟିକିନା ଏବେ ତାର ସେମିଷ୍ଟାର ଅଛେ ନା, ବେଲେ ଏବେ ସେ ଆସେନି, ବେଲେ ବାପା ଯାଇଛନ୍ ବେଲେ ଏକା ସାଙ୍ଗେ ଭେଟି ଭୁଟାକିନା ପଲେଇ ଆଇବେ। ବେଲେ ହେଇଟା ମୁଇଁ ବି ଯାଉଛେ ଟିକେ ବାହାରକେ, କେନ୍କି ଯାଉଛେ କାଣା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ ତାକି ଆଗକେ ଜାନିପାରବେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଇଟା ନା ମୁଇଁ ପଲେଇ ଆଇଲି ନା ନାନା ଘରକେ। ଆକ୍ଚୁଆଲି ଆଜି ଟିକେ ନା ଆସୁନ୍ ଆସୁନ୍ ବହୁତ ଲେଟ୍ ହେଇଗଲା। 10 ବଜେ ଆଡ଼େ ବାହାରିଥିଲେ ହେଇଥିତା ଯେ ଫେର୍ ମମି ଘରେ ନି ଯାଇଥିଲେ ଫେର୍ ମୁଇଁ କେନ୍ତା ଆସିଥିତି, ବେଲେ ହେଥିର୍ ଲାଗି ମୁଇଁ ଆଇଲି। ଆଉ ଇଟା ଦେଖୁନ୍, ଇଟା ତାଙ୍କର ସେ ଭଡ଼ାବାଲା ମାନଙ୍କର ରାସ୍ତା ଏ। ନାନା ଘରର ଉପରର ଘର ଦେଖିଥିଲି ନା ଯେତେବେଲେ ଅଧା ହେଇଥିଲା, ଏଖେନ୍ ତାଙ୍କର ଘର ପୁରା କମ୍ପ୍ଲିଟ୍ ହେଇକିନା ତିନିଟା ଫ୍ୟାମିଲି ଭଡ଼ା ବି ରହିଲେ ନ। ଆଉ ହେଟା ପିଉସା ଠିଆ ହେଇଥିଲେ, ଛୁଆମାନେ ତ କେହି ବି ନିନ, ସବୁ ସ୍କୁଲ ଯାଇଛନ୍। ଆଉ ବୋହୂ ଆଉ ନାନା ମିଶିକିନା ଦୁଇଟା କିଚେନରେ ଅଛନ୍, ରନ୍ଧାବଢ଼ା କରୁଛନ୍ ପୁରା ଜୋରସୋର। ଆଉ ଟିକେ ଆଗରୁ ଆସିଥିଲେ, ବସିକିନା କଥାବାର୍ତ୍ତା ହେଇଥିତୁ ଫୁର୍ସତି, ଏବେ ତ ପୁରା ଫୁଲ୍ ବିଜି ଅଛନ୍ ସମସ୍ତେ। ଆଉ ଏଇଟା ବୋହୂ କାଣା କାଣା ପୁରା ରାନ୍ଧି ପକଉଛନ୍, ବେଲେ ମୁଇଁ ହେଟା କିଚେନ୍କେ ଯାଇକିନା ଦେଖୁଥିଲି କାଣା କାଣା ବନେଇ ପକଉଛ ଗୋ କହିକିନା। ପଲେଇ ଦିନ ନାନା ଘରକେ, ଦୁଇ ନାନା ଝିଅ ବସିକିନା କଥାବାର୍ତ୍ତା ହଉଛୁ, ଆଉ ବୋହୂ ସିଆଡ଼େ ଖାନା ପିନା ରାନ୍ଧୁଛନ୍, ଛୁଆମାନେ ତ ସ୍କୁଲ ଯାଇଛନ୍। ତ ଆଜି କିଛିଟା ଇଣ୍ଟରେଷ୍ଟିଂ ଷ୍ଟୋରି ନାନାର ଶୁନାବି ମୁଇଁ, ଯେନ୍ଟା କି ଆମେ ଶୁନି ଶୁନି ବହୁତ ହସୁ, ଆଉ ଯେନ୍ଟା କି ଆମେ ରିପିଟେଡଲି ଶୁନୁ ହିଁ ଥିସୁ, ଯେନ୍ଟା ଆମକେ ଶୁନବାର୍ ଲାଗି ବି ବହୁତ ମଜା ଲାଗ୍ସି। ଆଉ ନାନାର ନା ଏତେ ସାରା ଷ୍ଟୋରି ଅଛେ ଛୁଆ ଦିନର, କହିଲେ ତ ବୋଧେ ମତେ ଲାଗୁଛେ ଭିଡ଼ିଓ ଶେଷ ହେଇଯିବା, ବାକି କିଛିଟା ଷ୍ଟୋରି ଆଜି ବତାବି ଆପଣମାନଙ୍କୁ। ଏନ୍ତା ନା କହ ତମର ଟିକେ ମ୍ୟାରେଜ ଷ୍ଟୋରି, କେନ୍ତା ବିହା ଠିକ୍ ହେଇଥିଲା?
ମୁଇଁ ତ ଜଲ୍ଦି ମୋର୍ ବିହାଘର ହେଇଗଲା, କାରଣ ମା ଦେହ ଟିକେ ଖରାପ ଥିଲା। ମୁଇଁ ତ ବିହା ହେଇକିରି ଗଲି ବେଲେ ଚାହା ବି ବନେଇ ନି ଜାନୁଥାଇ। ଯେତେବେଲେ ତୋର୍ ପିଉସା ଦେଖି ଆଇଲେ, ମୁଇଁ ଚିନି ନି ଦେଇକିରି ବି ଚାହାଟା ଦେଇ ଦେଇଥିଲି ଯେ ଏଇଟା କାଏଁ ଚାହା କହିଲେ। ବେଲେ ତାପରେ ଭାବିଲି ଚିନି ନି ଦେଇ, ଆମର୍ ଘରେ ତ ଏନ୍ତା କାମ୍ କରବାର୍ ଲାଗି ବି ଲୋକ୍ ଥିଲେ, ବେଲେ ମୁଇଁ ନି ଜାନିଥାଇ କିଛି। ବିହା ହେଇକିରି ଗଲି, ବେଲେ ଛୁଆ ବୁଦ୍ଧି ତ ଥିଲା, ମତେ ଅମୁଲ ଡବେ ଦେଇଥିଲେ। ବେଲେ ସେ ଅମୁଲଟା ମୁଇଁ ଖାଇ ଖାଇକରି ନିଜେ ନ ସାରିଲି।
କେତେ ବର୍ଷ ବିହା ହେଇଯାଇଥିଲ ଗୋ ତୁମେ?
ମତେ 16 ବରଷ ହେଇଥିଲା।
16 ବରଷ ହେଇଥିଲା?
ହଁ।
ତ ପଢି ବି ନି ସାରିଥିଲ କହ?
ନି ସାରିଥାଇ।
ଓହୋ। ବୋଲେ ପିଉସା ତୁମକେ ଦେଖି ଆଇଥିଲେ ବେଲେ କେନ୍ତା ଜାନଲ ତୁମେ ବିହା ହଉଛ ବୋଲି?
ନି, ମା କହିଥିଲେ ଯେ ଏ ବାବୁକେ ଦେବି କହିକିରି କହିଥିଲେ।
ଓହୋ।
ହଁ।
ବେଲେ ତାରପରେ ଫେର୍ ସେ ଷ୍ଟୋରିଟା ଟିକେ କହିଦିଅ, ଯେନ୍ ଚା ପତି ଦେଇ ଦେଇଥିଲ ପୁରା ଥର ଥର ଦେଖି ଆଉଥିଲେ ବେଲେ ତୁମେ ଯେନ୍ ଯାତ୍ରା ଦେଖି ଯାଇଥିଲ।
ହଁ, ତାଙ୍କର ଗାଁକେ ଥରେ ଯାତ୍ରା ଦେଖି ଯାଇଥିଲି। ମୁଇଁ ତ ନି ଜାନିଥାଇ ଜଲ୍ଦି ପାଲିଥି ବିହା ହେବି କହିକିରି। ବେଲେ ସେନେ ଯାତ୍ରା ଯୁତ୍ରି ଦେଖି ଗଲୁ, ଆଇଲି ଆଉ ଘରେ ଜାନଲି ବେଲେ ସେନେ ସେ ଚା ପତି ଥର ଥର ସେ ଚା ଦେଇ ଦଉଥିଲି, ସେ ଇଏ କରୁଥିଲି, ମୁଇଁ ତ ନି ଜାନିଥାଇ ବେଲେ।
ବେଲେ ତାରପରେ ଫେର୍?
ତାପରେ ଯାତ୍ରା ଯୁତ୍ରି ଦେଖି ସାରିଲୁ, ଘରକେ ଆଇଲି, ଆସି ସାରିଲୁ, ତାପରେ ଜାନଲି ଯେ ଫେର୍ ମୁଇଁ ଏନା ମୋର୍ ମ୍ୟାରେଜ୍ ହେବା କହିକିରି।
ବୋଲେ ତୁମେ ଅମୁଲ ଡବେ ନେଇକିନା ଯାଇଥ?
ଯାଇଥିଲି।
ମାନେ ଲୋକ ଯେନ୍ ଇଟା ନେବି ସେଟା ନେବି କହନ୍ ବୋଲେ ତୁମେ ଅମୁଲ ଡବେ
ଅମୁଲ ନେଇଥିଲି।
ଆଉ ଅମୁଲ କେ କାଁ କର?
ମୁଇଁ ଖାଇ ପିଇ ସାରିଲି ଆଉ।
ଖାଉଥିଲ?
ହଁ।
ମାନେ ଯେନ୍ ତୁମକେ ନୂଆ ବୋହୂ ହେଇଥିଲ ଦେଖି ଆଉଥିଲ, ପାଖେ ପାଖେ ଅମୁଲ ମାରି ଦଉଥିଲ?
ମାରି ଦଉଥିଲି।
ବୋଲେ ତୁମେ ପୁରା ତୁମର ଘରେ ଲାଡଲି ଥିଲ କହ?
ହଁ।
ବୋଲେ ଯେନ୍ଟା କହୁଥିଲ ହଁ କହୁଥିଲେ?
ହଁ କହୁଥିଲି, ହଁ।
ବାବୁ। ତ ନାନା ଆକ୍ଚୁଆଲି ନା ଟିକେ ଲାଜ କରୁଛନ୍, ନାଇଁ ତ ତାଙ୍କର ବହୁତ ସାରା ଷ୍ଟୋରି ଅଛେ। ଆଜିକାର ଲାଗି ଏତ୍କି ନ, ଫେର୍ ଆଉ ଦିନ ଆହୁରି ଷ୍ଟୋରି ଶୁନାବି। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ ପରେ ଭେଟ ହଉଛେ। ଆଉ ଯାଉଛେ ଟିକେ ଦେଖିବି ବୋହୂ କାଣା କାଣା ରନ୍ଧାବଢ଼ା କରୁଛନ୍, ଯଦି କିଛି ହେଲ୍ପ ଦରକାର ବେଲେ ବି ହେଲ୍ପ କରିବି। ଆଉ ଆଜି ପୁରା ଦେଶୀ ଷ୍ଟାଇଲ୍ ଖାନା ଆଉ ସବୁ ମୋର୍ ମନପସନ୍ଦ ଖାନା। ଆକ୍ଚୁଆଲି ମୁଇଁ ନା ଯେବେ ବି ଯିବି ଆଜି ତୁମର୍ ଘରକେ ଖାଇକେ ଯେ କହିକିନା ଫୋନ୍ କରସି, ମତେ ଆଗରୁ ନ ପଚରା ହେଇଥିସି କାଣା କାଣା ଖାଇବୁ କହ କହିକିନା। ଆଉ ମୋର୍ ଫରମାଇଶରେ ପୁରା ବନା ହେଇଛେ। ମୁଇଁ ତ ଖାଲି କହିଥିଲି ବାଇଗଣ ଭର୍ତ୍ତା, ପନିର ଆଉ ଭାତ ଡାଲ୍ ହେଲେ ବି ଚଲବା, ବଟ୍ ଏକ୍ସଟ୍ରା ପୁଟଲ ଆଲୁ ପୁସ୍ତା ସବୁ ବନେଇ ଦେଇଛନ୍। ଜାନିଛନ୍ ନା ସବୁ, ମତେ ଇ ସବୁ ବହୁତ ଭଲ୍ ଲାଗ୍ସି। ଆଉ ମତେ ନନଭେଜ୍ ନୁ ବି ଭେଜ୍ ଆଇଟମ୍ ମାନେ ବହୁତ ହି ମସ୍ତ ଲାଗ୍ସି। ତ ଇଆଡ଼େ ତ ସବୁ ରେଡ଼ି ହେଇଗଲା।
ଗଲାନ, ସେଆଡ଼େ ଏଇଟା ଭାତ ବସିଛେ। ଆଉ ଇଟା ମୁଇଁ ଆଉ ବୋହୁ ବସିକିନା ନା ଖାଇ ପକଉଛୁ। ଆକ୍ଚୁଆଲି ମତେ ଏକଲା ଖାଇ ପକା କହୁଥିଲେ ଯେ ମତେ ଏକଲା ଟିକେ ଖାଇକା ଯେ ଭଲ୍ ନି ଲାଗେ, ବେଲେ ଆସ ସମସ୍ତେ ମିଶିକିନା ଖାଏମା କହିଲୁ ଯେ ସେ ଛୁଆମାନେ ସ୍କୁଲନୁ ନୁହେଁ ଆସନ୍ ନା, ଆସୁନ୍ ଆସୁନ୍ 1:30, 2 ବାଜବା, ବେଲେ ହେଥିର୍ ଲାଗି ଇଟା 1:15 ଆଡ଼େ ହେଇଥିଲା ନ, ବେଲେ ମୁଇଁ କହିଲି ଚାଲ ବୋହୁ, ତମେ ଆମେ ମିଶିକିନା ଖାଇ ପକାମା, ବେଲେ ହେଟା ଦୁହି ନନ୍ଦ ଭାଉଜ ବସିକିନା ଖାନା ପିନା କରୁଛୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଶ୍ରୀତମ ଘରର ସ୍କୁଲରେ ନା ଏନ୍ତା ତାଙ୍କେ ଛୁଆମାନକେ ତ କେନ୍ତା ବି କରିକିନା କ୍ଲାସରୁମ୍ରେ ଏଣ୍ଟରଟେନ୍ କରବେ ବେଲେ ତ ସେମାନେ ପଢ଼ାପଢ଼ି କରବେ ନା। ଆଉ ଇ ବି UKG ପଢ଼ସି, ବେଲେ ଏଇଟା ସବୁ ଛୁଆମାନକେ ତାଙ୍କ ଟିଚର୍ ନା ବଢ଼ିଆ ବଢ଼ିଆ ଗାନା ଲଗେଇକିନା ଡ୍ୟାନ୍ସ କରଉଛନ୍, ତାକି ଛୁଆମାନଙ୍କର ମୁଡ୍ ବି ଭଲ୍ ରହେବା ଆଉ ସେମାନେ ପାଠ ପଢ଼ା ବେଲେ ବି କନସେନ୍ଟ୍ରେଟ୍ କରବେ। ନା ତ ଜାଣିଛନ୍ ତ ଛୁଆମାନଙ୍କର ଉତ୍ପାତି, ସେମାନକେ ବସେଇକିନା ରଖବାର୍ ଗୁଟେ ଜାଗାତି ବହୁତ ହି କଡ଼ା ଏ। ବେଲେ ହେଇଟା ନ ତାଙ୍କର ଟିଚର୍ ଏଇଟା ତାଙ୍କର ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କରୁଛନ୍ ଆଉ ତାଙ୍କର ବଢ଼ିଆ ବଢ଼ିଆ ପୁରା ଗେମ୍ସ ମାନ ଖେଲଉଛନ୍, ତାକି ଛୁଆମାନେ ଆରାମସେ ବସିକିନା ପାଠ ପଢ଼ା ସାଙ୍ଗେ ସାଙ୍ଗେ ଏଇ ସବୁ ବି କରିପାରବେ। ଖାଇ ସାରଲୁ, ଖାନା ପିନା ପୁରା ଜବରଦସ୍ତ ହେଇଥିଲା, ବହୁତ ବଢ଼ିଆ ଲାଗଲା। ହେନ୍ତା ତ ସବୁ ମୋର୍ ମନପସନ୍ଦ ଖାନା ଥିଲା, ବହୁତ ହି ଟେଷ୍ଟି ଥିଲା ଖାନା ସବୁ। ଆଉ ହେନ୍ତା ବି ତ ବହୁ ବହୁତ ବଢ଼ିଆ ଖାନା ବନାସନ୍। ଆଉ ହେନ୍ତା ବି ଶ୍ରାବଣ ବି ଆଏ ନା, ତ ହେଥିର୍ ଲାଗି ପୁରା ସାଦା ଖାଉଛନ୍। ଆଉ ଇ ବର୍ଷ ମୁଇଁ ବି ଶ୍ରାବଣ ମାନି ଦଉଛେଁ। ଆକ୍ଚୁଆଲି ମୁଇଁ କେନ୍ସି ବର୍ଷ ଶ୍ରାବଣ ନି ମାନେ, ବାକି ଇଥର ଆମେ ମୃତ୍ତିକା ହେଇ ହେଇ ହେନ୍ତା ବି ଏତ୍କି ଟାଇମ୍ ପଲେଇ ଗଲାନ, ବେଲେ ଆଉ ଗନି ଗନି ତ 10-12 ଦିନ ଅଛେ, ବେଲେ ମାଇନ୍ ଦେସି କହୁଛେଁ। ନନଭେଜ୍ ତ ଯେବେ ହେଲେ ବି ଖାଇ ପାରମା, ଭଗବାନଙ୍କର ଲାଗି ବି ଟିକେ ଟାଇମ୍ ବାହାର କରବାର କଥା। ଆର ବର୍ଷ ଦେଖୁଁ କାଣା ହେବା ଯେ, ଇ ବର୍ଷ ତ ମାନିଛେଁ, ଆର ବରଷଟା ଆର ବରଷ ଦେଖମା, ଫେର୍ ଆସୁ ଟାଇମ୍, ତାପରେ ଡିସାଇଡ୍ କରବି। ଆଉ ଏଇଟା ନାନା ସାଙ୍ଗେ ବାହାରୁଛୁ ଆମର ଘରକେ ଯିବାର ଲାଗି। ଆକ୍ଚୁଆଲି 3 ବଜେ ଫେର୍ ଶ୍ରୁତି ପଲେଇ ଆଇବା, ବାବୁ ତ ଆଇଲାନ ସ୍କୁଲନୁ, ବେଲେ ସେ ଫେର୍ ଆଇଲେ ଫେର୍ ଅରଷ୍ଟି କରବା କି ମାମା କାହିଁ ଭାଗୁଛ ବୋଲି, ହେଥିର୍ଲାଗି ସେ ଆଇବାର ଆଘେନୁ ପଲଉଛୁ। ଆଉ ନାନା ଏଜ୍ ଆମର ଘରେ ରହିବେ ଆଉ କାଲି ସକାଲେ ଫେର୍ ଆନିକିନା ଛାଡ଼ିକିନା ଯିବି। ତ ବାହାରସି ଘରକେ। ଆଉ ଏଇଟା ନା ଇଭିନିଂରେ ପିଉସା ଆମର୍ ଘରକେ ଆସିଥିଲେ, ତାଙ୍କର ସୁଗର, BP ସବୁ ଟେଷ୍ଟ କରିକା ଯେ। ମଝି ମଝିରେ ଏନ୍ତା ଘରେ ଗୁଟେ ମେସିନ୍ଟେ ରଖିଛୁଁ, ବଡ଼ ବାବାର ବି ଚେକ୍ ହେସି ବେଲେ ପିଉସା ବି ମଝି ମଝିରେ ଚେକ୍ କରି ପକାସନ୍। ହେନ୍ତା ଡକ୍ଟର ନେକି ବି ଯିସନ୍ ଆଉ ସବୁ ମେଡିସିନ ପତର ତାଙ୍କର କମ୍ ବେଶୀ ଯେତେବେଲେ ହଉଥିସି ଆନୁଥିସନ୍, ବଟ୍ କେତେବେଲେ କେନ୍ତା ଏନ୍ତା ଘରେ ଆସିକିନା ଚେକ୍ କରି ପକାସନ୍। ଆଉ ଆମର୍ ଘରେ ତ ଡକ୍ଟର, ନର୍ସ ସବୁ ଭରିଛନ୍। ଆଉ ଏଇଟା ବଡ଼ ମା ବସିକିନା ପିଉସାର ଟେଷ୍ଟ କରୁଛନ୍ ବସିକିନା। ନାନା ସେଆଡ଼େ ପୁରା ସକ୍ କି ରିଜଲ୍ଟ କାଣା ହେବା, କାଣା କମ୍ ଅଛେ, କାଣା ବେଶୀ ଅଛେ।
ବାହାରିଲା କି ନି ବାହାରିଲା? ଆହୁରି ବହରୁଛେ ଲୋକ।
90 କାଇଁଟା ହେଇଗଲା ବୋ? ହଁ। ଏଖେନ ତ 90 ବାହାରବାଟା କଡ଼ା ଏ।
କଡ଼ା ଏ କହିଲେ?
ନିକା ଖୁବ ଲୋ ହେଇଗଲା। ଏଇଟା ନୂଆ ମେସିନଟା ପରେ।
ଘରକେ ଆସିକିନା ପୁରା ଶୋଇ ପଡ଼ିଥିଲି। ଉଠଲି ବେଲେ ଦେଖିଲି ସବେ ହଲ୍ରେ ବସିକିନା କଥା ହଉଛନ୍। ଆଉ ପିଉସା ଏଟା ତାଙ୍କର ସୁଗର ଆଉ BP ନାପିକା ଯେ ଆଇଥିଲେ। ସତ କଥା ତ ଏଇଟା ଏ କି ଏଟା ଗୋଟେ ବାହାନା ଏ, ନାନା ନିନ ବେଲେ ପଲେଇ ଆଇଥିଲେ, ସେ ବି ବୁଲବାର ବାହାନା ଥି। ଆଉ ନାନା ବିଷୟ ଏତେ ଶୁନଲେ ତ କି 16 ଇୟର୍ସ ନୁ ବିହା ହେଇଯାଇଥିଲେ, ବଟ୍ ହେତ୍କି ବେଲେ ତ କିଛି ନି ଜାନୁଥିଲେ, ଛୁଆ ବୁଦ୍ଧି ଥିଲା। ବଟ୍ ଆଜିକା ଡେଟ୍ରେ ସବୁ ଜାନସନ୍ ଆଉ ବହୁତ ହି ପରଫେକ୍ଟ ଲେଡି ଆନ୍। ତାଙ୍କର କମ୍ପେୟାର ଆମେ କେହି ବି କରି ନି ପାରୁନ୍। ସେ ଯେନ୍ତା ଘରକେ ବହୁତ ଭଲସେ ମ୍ୟାନେଜ କରସନ୍ ଯେ। କିଛି କଥା ନି, ସବୁ ଟାଇମ୍ ଟାଇମ୍ରେ କଥା ଥିସି, ବଟ୍ ସେ ଗୋଟେ ନା ପୁରା ବିନ୍ଦାସ ଆନ୍। ଆଉ ସେ ହେ ଏଜ୍ରେ ବିହା ହେଇକିନା ବି ତାଙ୍କର ମ୍ୟାରେଜଟା ସକ୍ସେସଫୁଲ ମ୍ୟାରେଜ ଆଏ, ଆଉ ସେ ବହୁତ ଇଏ ଜିନ୍ଦଗିକେ ପୁରା ଏସୋ ଆରାମ ଥି ବିତେଇଛନ୍। ତ ଚାଲୁନ୍, ଆଜିର ଭିଡ଼ିଓଟା ଏତ୍କି ଦିନ ଏଣ୍ଡ କରିଦେମା। ଆଉ ମୋର୍ ଯେନ୍ ହିନ୍ଦୀ ଚ୍ୟାନେଲ୍ ଅଛେ ନା, ବ୍ୟୁଟିଫୁଲ୍ ଲାଇଫ୍ ବାଇ ଶ୍ରିୟା, ଯେନ୍ଟାକି କି ମୁଇଁ ଡେସ୍କ୍ରିପସନ୍ରେ ମୋର୍ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକିନା ଦେଖିପାରବେ। ଆଉ ହେଥିରେ ମୁଇଁ ମୋର୍ ଦାଦାର ନା ମ୍ୟାରେଜ୍ର ହାଇଲାଇଟ୍ସ ସେୟାର କରିଛେଁ, ତ ସେଟାକେ ବି ଯାଇକିନା ଦେଖୁନ୍ ଆଉ ସେଥିରେ ବି ବହୁତ ସାରା ଭଲ ପାଇବାର ଦଉନ୍। ଯେନ୍ତା ଇ ଚ୍ୟାନେଲ୍ରେ ମୋତେ ସପୋର୍ଟ କରସନ୍, ସେନ୍ତା ସେ ଚ୍ୟାନେଲ୍ରେ ବି ଯାଇକିନା ମୋତେ ସପୋର୍ଟ କରୁନ୍। ଆଉ ଭୁଲବେନି, ନାଁ ହଉଛେ ବ୍ୟୁଟିଫୁଲ୍ ଲାଇଫ୍ ବାଇ ଶ୍ରିୟା। ତ ହେଥିରେ ବି ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଯେ ସେଥିରେ ବି ଅଲଗା ଅଲଗା ଟାଇପ୍ କା ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ଓକେ ଫ୍ରେଣ୍ଡସ୍, ରହୁଛେ, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.